18,000 ଟଙ୍କା ଆମର କରିବେ, ହେଲ୍ପରମାନଙ୍କର 9,000 କରିବେ। ସେ ପ୍ରକାର ମିନି ୱାର୍କର ମଧ୍ୟ ବଢ଼େଇବେ। ତାପରେ ସୁପରଭାଇଜର ପଦବୀ ମଧ୍ୟ ସମସ୍ତଙ୍କର ଡାଇରେକ୍ଟ ସୁପରଭାଇଜିଂ ଦେଇ ଦେଉଛନ୍ତି। ଆମର ଯାହାର 15 ବର୍ଷ ହେଇଛି, ତାଙ୍କୁ ସୁପରଭାଇଜ କରାଇବେ, ସୁପରଭାଇଜର ଚାକିରି ଦେବେ। ଆଉ ଆମର ଗାଁ କଲ୍ୟାଣ ସମିତି ଆମ ପୁରା ICDSରୁ ସେଟା ଉଠାଇବା ପାଇଁ ବୋଲି ଆମେ ପ୍ରସ୍ତୁତ ଅଛୁ। ତାପରେ ଯାଇ ଗ୍ରୀଷ୍ମ ଖରା ଛୁଟିଟା ଆମର ଗଲା ବର୍ଷ କହିଦେଲେ, ସେତେବେଳେ ପର୍ଯ୍ୟନ୍ତ ଗଲା ବର୍ଷ ଦେଲେନି। ଏବେ ବର୍ତ୍ତମାନ ଆମର ଲାଗୁ ନ କଲେ, ସେଇଟା ପାଇଁ ବୋଲି ଅନିର୍ଦ୍ଦିଷ୍ଟ କାଳ ଆମର ଲାଗୁ ମାନେ ଆନ୍ଦୋଳନ କରିବା ଉପରେ ଆମେ ଅଛୁ। ତାପରେ ଯାଇକିରି ଆମର ଅବସରରେ ଯେତେବେଳେ ଆମର ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ମିନି ୱାର୍କର ସମସ୍ତେ ଯେଉଁ ଅବସର ନେଇଯିବେ, ତାଙ୍କର ଗ୍ରାଚୁଇଟି ପ୍ରଦାନ କରିକି 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଆଉ ତାଙ୍କର ପେନସନ୍ ମଧ୍ୟ 3,000 ଟଙ୍କା କରିବା ପାଇଁ ବୋଲିକି। ତାପରେ ଆମର ଅଙ୍ଗନବାଡ଼ି କର୍ମୀ, ମିନି ସହାୟିକାମାନଙ୍କର ଓଡ଼ିଶା ନିର୍ମିତ ସମ୍ବଲପୁରୀ ଶାଢ଼ୀ ଆମକୁ ଦେଇ ଦେଉଛନ୍ତି। ଇଆଡ଼ୁ ସିଆଡ଼ୁ ଶାଢ଼ୀରେ କମ୍ ରେଟ୍ ଦେଉଛନ୍ତି। ଯେଉଁ ଶାଢ଼ୀ ରେଟ୍ ପଇସା ଦେଉଛନ୍ତି, ସେଇଟା ଆମର ଠିକ୍ ସେ ଅଣ୍ଟୁନି ଆମକୁ। ଯେହେତୁ ଆମେ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା, ଆମର ଓଡ଼ିଆ ହ୍ୟାଣ୍ଡଲୁମ୍ର ଆମକୁ ସମ୍ବଲପୁରୀ ଶାଢ଼ୀ ଦିଆଯାଉ। ଆଉ 15 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ ଆସୁଛନ୍ତି, ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ବେତନ ନିର୍ଦ୍ଧାରଣ ମଧ୍ୟ କରାଯାଉ। ଯେଉଁ ଅନୁସାରେ ଯାହାର ଯେତିକି ଆମର ଚାକିରି ହେଇଛି, ସେ ଅନୁସାରେ ଇନକ୍ରିମେଣ୍ଟ ବାବଦରେ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରିବା ପାଇଁ ସେଟା କରୁଛନ୍ତି। ଆଉ ଦୁର୍ଘଟଣା ଘଟିତ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ, ନହେଲେ ନାହିଁ 2 ଲକ୍ଷ ଟଙ୍କା ମଧ୍ୟ ଦିଅନ୍ତୁ। ମମତା ଯୋଜନା ସଫଳ ପାଇଁ କର୍ମୀମାନଙ୍କୁ ପ୍ରୋତ୍ସାହନ ରାଶି ଆଗ ଆମକୁ 200 ଟଙ୍କା ଲେଖେ ଦେଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ଅଧିକାରୁ ଅଧିକା କାମ ଦେଉଛନ୍ତି, 500 ଟଙ୍କା ସେଟା କରାଯାଉ। ହେଲ୍ପରମାନଙ୍କୁ 200 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାରକୁ ଜଣଙ୍କୁ ଚାକିରି ମଧ୍ୟ ତାଙ୍କର ଦିଆଯାଉ। ସବୁ ଡିପାର୍ଟମେଣ୍ଟରେ କିଏ ଗୋଟେ ତାଙ୍କ ଘରର ଲୋକ କି ଯେ ଚାକିରିଆ ଲୋକ ମରିଗଲେ ତାଙ୍କୁ ଗୋଟେ ଚାକିରି ଦେଇ ଦେଉଛନ୍ତି, କିନ୍ତୁ ଆମର କିଏ କଥା ଶୁଣୁନାହାନ୍ତି। ତେଣୁକରି ଆମର ମଧ୍ୟ ଚାକିରି ଖଣ୍ଡେ ଚାକିରି ଗୋଟେ ଦିଆଯାଉ। ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଆଉ ଆମର ଇଲେକ୍ଟ୍ରିସିଟି ମଧ୍ୟ ସୁବିଧା କରାଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କର ଅଭିଜ୍ଞତାକୁ ଅଗ୍ରାଧିକାର ଦେଇ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଯଦି ଆମର ସୁପରଭାଇଜରୀ ପଦବୀ ଯଦି ଯିଏ ପାଇବାର ଯୋଗ୍ୟ, ସିଏ ପାଇବା ସତ୍ତ୍ୱେ ମଧ୍ୟ ଆମର ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ବିଭାଗରେ ମଧ୍ୟ ନିଯୁକ୍ତି କରାଯାଉ। ତାପରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ 60 ବର୍ଷ ବୟସରେ ଚାକିରିରୁ ଅବସର ଦିଆଯାଇଛି, ସେମାନଙ୍କୁ ରାଜ୍ୟ ସରକାର ତରଫରୁ 2 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଉ। ଏ ପ୍ରକାର 14ଟା ଆମର ଅଛି।
କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ରନ୍ଧନ ଗ୍ୟାସ ପ୍ରଦାନ ଆମର ଦାବି,
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
All Odisha Anganwadi Ladies Worker Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All Odisha Anganwadi Ladies Worker Association ଜିନ୍ଦାବାଦ। କରାଯିବା ସହିତ ଅଙ୍ଗନବାଡି କେନ୍ଦ୍ର ପରିଚାଳନା ପାଇଁ ପ୍ରତ୍ୟେକ ମାସରେ ଘର ଭଡ଼ା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ସହରାଞ୍ଚଳରେ ଟିଏଡିଏ ଲାଗୁ କରାଯିବା ସହିତ ଅଙ୍ଗନବାଡି କେନ୍ଦ୍ର ପରିଚାଳନା ପାଇଁ ଘର ଭଡ଼ା ପ୍ରତ୍ୟେକ ମାସରେ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଏହି ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଗତ ଆମେ ଯେଉଁ ଦୀପାବଳି ସମୟରେ ଯେଉଁ ଧାରଣାରେ ବସିଥିଲୁ, ରାଜ୍ୟ ସରକାର ଆମର କେତେଟା ଯୋଜନା ସଫଳ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତାକୁ ବିରୋଧ କରିବାକୁ ଯାଇକି ଆଜି ଆମର ଏଇ ରାଲିର ମାନେ ଆୟୋଜନ କରାଯାଇଛି। ତ ପ୍ରଥମ ଡିମାଣ୍ଡ ହେଲା ଆମର କି ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଭାବରେ ଆମମାନଙ୍କୁ ସରକାର ଘୋଷଣା ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମିନିମମ୍ ୱେଜେସରେ ଅଙ୍ଗନବାଡି କର୍ମୀ ଏବଂ ମିନି ଅଙ୍ଗନବାଡି କର୍ମୀମାନଙ୍କୁ 18,000 ଟଙ୍କା ଦରମା ପ୍ରଦାନ କରାଯାଉ ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ଅଙ୍ଗନବାଡି ମାନେ ମିନି ଅଙ୍ଗନବାଡି କର୍ମୀ ଭଉଣୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରାଯାଉ। ଏବଂ ଯେଉଁ ସୁପରଭାଇଜର ପଦବୀରେ ଅନ୍ୟମାନଙ୍କୁ ଯେଉଁ ନେଇଯାଉଛନ୍ତି ସୁପରଭାଇଜର ପଦବୀରେ, ତ ସେଇ ଜାଗାରେ କେବଳ ଅଙ୍ଗନବାଡି କର୍ମୀ ଭଉଣୀମାନଙ୍କୁ ନିଆଯାଉ, କାରଣ ଆମେମାନେ ବହୁ ବର୍ଷ ଧରିକି ଏଇ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରି ଆସୁଛୁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଡିମାଣ୍ଡ ଯେ ସେ ଆମ ସ୍ତରରୁ ହିଁ ସୁପରଭାଇଜର ପଦବୀରେ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମମାନଙ୍କୁ ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ବିଭାଗରେ ପଦୋନ୍ନତି ମଧ୍ୟ କରାଯାଉ। ଏବଂ ଆମମାନେ ରଖିଛୁ ଆହୁରି ଗ୍ରୀଷ୍ମକାଳୀନ ଅବକାଶ ଛୁଟି ପ୍ରଦାନ କରାଯାଉ। ଯେହେତୁ ଖରାଦିନରେ ଆମର କୋମଳମତୀ ଶିଶୁମାନେ ଅଙ୍ଗନବାଡି କେନ୍ଦ୍ରକୁ ଯାଉଛନ୍ତି, ତ ଖରାଦିନ ମାନଙ୍କରେ ଯେହେତୁ ବଡ଼ମାନଙ୍କର, ବୟସଧାରୀ ଲୋକମାନଙ୍କୁ ଯଦି ସଂଷ୍ଟ୍ରୋକର ଭୟ ଅଛି, ଅଂଶୁଘାତର ଯଦି ଭୟ ଅଛି, ତେବେ ଛୋଟ ପିଲାମାନଙ୍କୁ ଭୟ ନାହିଁ କାହିଁକି? ତ ତେଣୁ ଆମେ ଚାହୁଁଛୁ ଯେ ଯେହେତୁ ଆମର କୋମଳମତୀ ଶିଶୁମାନେ ସନଷ୍ଟ୍ରୋକରେ ଆକ୍ରାନ୍ତ ନ ହୁଅନ୍ତୁ, ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆମକୁ ଏକ ମାସ ଗ୍ରୀଷ୍ମକାଳୀନ ଛୁଟି ପ୍ରଦାନ କରନ୍ତୁ ଏବଂ ଯେଉଁ କର୍ମୀ ଭଉଣୀମାନେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଯାଉଛନ୍ତି, ଯେଉଁଟାକି ଦୁର୍ଘଟଣା ଜନିତ, ସେଇମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ସାଧାରଣ ମୃତ୍ୟୁଜନିତ, ମାନେ ସାଧାରଣ ମୃତ୍ୟୁବରଣ କଲେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ସେମାନଙ୍କର ପରିବାରର ଜଣକୁ ଚାକିରିରେ ନିଯୁକ୍ତି କରାଯାଉ। ଏବଂ ଯେଉଁ ଅଣ୍ଡା ଆମର ରହିଛି, 4 ଟଙ୍କା 50 ସରକାର ଆମକୁ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ଆମର ଗାଁ ଲେବଲରେ, ଆମେ ତୃଣମୂଳ ଲେବଲରେ ଆମେ ଯେତେବେଳେ କିଣିବାକୁ ଅଣ୍ଡା ଯାଉଛୁ, ଆମକୁ 7 ଟଙ୍କା 6 ଟଙ୍କାରେ ଅଣ୍ଡା କିଣିବାକୁ ପଡୁଛି। ତେଣୁ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି କି 12ଟା ଅଣ୍ଡା ବାଣ୍ଟିବା ଏବଂ 20ଟା ଅଣ୍ଡା ରନ୍ଧନ କରିବା, ତ ତାକୁ ଆମେ ସଫଳ କରିପାରୁନୁ। ତେଣୁ ଯଦି ସରକାର ଚାହୁଁଛନ୍ତି ଯେ ଆମେ 12ଟା ଅଣ୍ଡା ବାଣ୍ଟିବୁ ଏବଂ 20ଟା ଅଣ୍ଡା ମାସକ ମଧ୍ୟରେ ଯଦି ରୋଷେଇ କରିବୁ ବୋଲି ସରକାର ଚାହୁଁଛନ୍ତି, ତେବେ ତାର ଅଣ୍ଡାର ମଧ୍ୟ ଦରଦାମ ବୃଦ୍ଧି କରନ୍ତୁ। ଯେଉଁ ଦରଦାମ ବୃଦ୍ଧି କରିବା ଦ୍ୱାରା ଆମେମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ ଯେଉଁ ମା ଭଉଣୀ, ଯେଉଁ ଶିଶୁମାନେ ଆମ ସାଙ୍ଗେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଉପକାର ପାଇବେ ବୋଲି।